ଶୁଣିଲା ନାହିଁ ପ୍ରଶାସନ, ପାଣି ଘେରରେ ଦଳିତ ପରିବାର। ଲଗାଣ ଲଘୁଚାପ ଜନିତ ବର୍ଷାରେ ରାଜ୍ୟରେ 12ଟି ଜିଲ୍ଲାରେ ବର୍ଷା ହୋଇ ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଭଦର ପଞ୍ଚାୟତ ଚାରିଛକ ବ୍ରହ୍ମକୁଣ୍ଡି ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ବିଜେ ପୁରୀ ମାର୍ଫତ ସପନ କୁମାର ଗୋସ୍ୱାମୀ ଦୋଳମଣ୍ଡପ ସାହି ପୁରୀଙ୍କ ନାମରେ ଜମି ରହିଥିବା ବେଳେ ସେହି ସ୍ଥାନରେ ଅକ୍ଷୟ କାଣ୍ଡି ଏବଂ ମମତା କାଣ୍ଡିକୁ ଗୋସାଇଁ ଘର ତିଆରି କରି ଥଇଥାନ କରିଥିଲେ। ସେହି ସ୍ଥାନଟି ଚଳିତ ଲଘୁଚାପ ବର୍ଷାରେ ଅଣ୍ଟାଏ ଉଚ୍ଚାରେ ପାଣି ଜମି ରହିଥିବାରୁ ଅକ୍ଷୟ ପରିବାର ଚଳିବାରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ବୋଲି ଅକ୍ଷୟ କାଣ୍ଡି ପ୍ରକାଶ କରିଛନ୍ତି। ଏହି ପାଣିକୁ ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହାୟତା ମିଳୁନାହିଁ ବୋଲି ଚଳି ଆସିଥିବା ଅକ୍ଷୟ ଏବଂ ତାଙ୍କ ସ୍ତ୍ରୀ ମମତା ପ୍ରକାଶ କରିଛନ୍ତି। ସେହି ପାଣି ବାହାରିବାକୁ ସୁବିଧା ନଥିବାରୁ ସେହି ପାଣି ଘେର ଭିତରେ ଅକ୍ଷୟ କାଣ୍ଡି ଜୀବନକୁ ବାଜି ଲଗେଇ ରହୁଛନ୍ତି। ଉକ୍ତ ସ୍ଥାନରୁ ପାଣି ଖାଲି କରିବା ପାଇଁ ଅଗ୍ନିଶମ ବିଭାଗକୁ ଫୋନ କରି ଜଣାଇଥିଲେ। ଏହି ପାଣି ଖବର ପାଇଁ ସ୍ଥାନୀୟ ନିମାପଡ଼ା ଅଗ୍ନିଶମ ବିଭାଗ ଆସି ପାଣି ଖାଲି କରୁଥିବା ସମୟରେ ଚାରିଛକ ପୋଲିସ ପାଣି ଖାଲି କରିବାକୁ ଜବତ କରିଥିଲେ। ଚାରିଛକ ପୋଲିସ ପକ୍ଷରୁ ମନା କରିଦେଇଥିବାରୁ ପାଣି ଅଧା ବୁହାରୁ ଛାଡ଼ି ଫେରି ଯାଇଥିଲେ। ଉକ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ପାଣି ଖାଲି କରିବାକୁ ପ୍ରଶାସନ ପାଖରେ ପରିବାର ପକ୍ଷରୁ ଦାବି କରିଛନ୍ତି।